କିଚିରି ମିଚିରି ଶବ୍ଦରେ ଫାଟି ପଡୁଛି ଗାଁ ଦାଣ୍ଡ। ସେମାନଙ୍କ ଏହି ଶବ୍ଦ ଶୁଣିବା ସହ ସୂକ୍ଷ୍ମ ବସା ଦେଖିବା ପାଇଁ ଘଡ଼ିଏ ଅଟକି ଯାଉଛି ପଥଚାରୀ। ପୁରୀ ଜିଲ୍ଲା ନିମାପଡ଼ା ଭଣ୍ଟି ଗ୍ରାମରେ ଥିବା ତାଳଗଛରେ ବସା ବାନ୍ଧିଛନ୍ତି ଶହ ଶହ ବାଇ ଚଢ଼େଇ। 1999 ମହାବାତ୍ୟା ପରଠାରୁ ଏହି ଗାଁରେ ଥିବା ଗଛରେ ଆସି ବସା କରିଥିଲେ। ସେବେଠାରୁ ସେମାନଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି ଏଠାକାର ଗ୍ରାମବାସୀ। ନିଜ ବସାକୁ ଏଭଳି ତିଆରି କରିଥାନ୍ତି, ଯେଉଁଥିପାଇଁ ବାଇ ଚଢ଼େଇକୁ ବୁଣାକାର ଚଢ଼େଇ ବୋଲି କୁହାଯାଇଥାଏ।
ଆମେ ପିଲାଦିନୁ ଦେଖି ଆସିଛୁ, ଆମ ଗ୍ରାମରେ ଏଇଠି ବାଇ ଚଢ଼େଇ ବସା ତାଳ ଗଛରେ କରିଛନ୍ତି। ଆମ ଚିଁ ଚିଁ ଶବ୍ଦ ହେଉଛି, ଆମେ ଶୁଣିକିରି ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ବାଟେଇ ଲୋକ ବି ଯାଉଛନ୍ତି, ସେମାନେ ବି ଟେକା ପକାଇବା ସତ୍ତ୍ୱେ ଆମେ ବି ତାଙ୍କୁ ବାରଣ କରୁଛୁ ଯେ ଟେକା ପକାନ୍ତୁନି, ପରିବେଶ ଭଲ ରହୁଛି।
ଶୁଖୁଛି ଚଢ଼େଇମାନଙ୍କ ଭିତରେ ସେ ଆଲୋକିତ କରି ଆନନ୍ଦ ଦିଏ ଲୋକମାନଙ୍କୁ। ଆଉ ସେମାନେ ଅଟକିକି ମଧ୍ୟ ଦେଖନ୍ତି କେମିତି ସେ ବସାଟା ହେଇଛି। ବାଇଆ ବସାକୁ ନେଇକି ଘରେ ସବୁ ରଖିଲେ ଲକ୍ଷ୍ମୀ କେମିତି ପ୍ରସନ୍ନ ହୁଅନ୍ତି। ବାଇ ଚଢ଼ି ବସାଟାରେ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ବାଇ ଚଢ଼ିଙ୍କ ପାଖରେ। ସେ ଗଛ ଯେଉଁ ତାର ବସାଟା ଭାଙ୍ଗିଯାଏ, ବସା ଖଣ୍ଡେ ଖଣ୍ଡେ ନେଇ ଘରେ ମଧ୍ୟ ଲୋକ ରଖନ୍ତି କେମିତି ଲକ୍ଷ୍ମୀ ବଢ଼ିବା ପାଇଁକା ଆନନ୍ଦିତ ଦେଉଛି। ଆଉ ଏଠି ଆମର ସେମାନେ କୌଣସି ଏଠି ଚଢ଼େଇମାନଙ୍କୁ ଆମର ବିପଦଗାମୀ ଆମେ ଲୋକମାନେ କରୁନାହାନ୍ତି। ବହୁତ ଆନନ୍ଦିତ ଆମେ ଲାଗୁଛି।
ଓଡ଼ିଶାର ପୁରପଲ୍ଲୀରେ ଦେଖିବାକୁ ମିଳନ୍ତି ଏହି କୁନି ବାଇ ଚଢ଼େଇ। ଚଳଚ୍ଚିତ୍ର ହେଉ କି ଆଲବମ୍ ଜଗତ, ବିଭିନ୍ନ ଗୀତ ମଧ୍ୟ ସେମାନଙ୍କୁ ନେଇ ରଚନା କରାଯାଇଛି। ଓଡ଼ିଆ ସାହିତ୍ୟରେ ବାଇ ଚଢ଼େଇର ସ୍ଥାନ ଅତି ସ୍ୱତନ୍ତ୍ର। ବସା ପୁରୁଣା ହୋଇଗଲେ ପୁରୁଷ ଚଢ଼େଇ ମାଇ ଚଢ଼େଇକୁ ଆକୃଷ୍ଟ କରିବା ପାଇଁ ନୂଆ ବସା ତିଆରି କରିଥାଏ ବୋଲି ପରିବେଶବିତ୍ ମତ ଦିଅନ୍ତି।
ତାଙ୍କର ଏଇ କିଚିରି ମିଚିରି ଶବ୍ଦ ଆମକୁ ଶୁଣିବାକୁ ବି ଭଲ ଲାଗୁଛି। ଆମେ ବି ଦେଖୁଛୁ ଏଠି ସେମାନେ ବହୁତ ଦିନ ହେଲା ରହିବା ଭିତରେ ଆମେ ବି ସେ ସ୍ୱର ଶବ୍ଦ ଶୁଣିବାକୁ ଭଲ ଲାଗୁଛି। ଏପଟେ ବି ଯିବା ଆସିବା ଏଇ ରାସ୍ତାରେ ଯେତେବେଳେ ଲୋକମାନେ ଯିବା ଆସିବା କରୁଛନ୍ତି, ସେ ଶବ୍ଦ ଶୁଣିକି ଲୋକମାନେ ଏଇଠି ରହିକି ସେ ଶବ୍ଦ ଶୁଣୁଛନ୍ତି ଆଉ କିଛି ସମୟ ଏଇଠି ଅଟକି ରହିଯାଉଛନ୍ତି।
ଆଜି ପର୍ଯ୍ୟନ୍ତ କୌଣସି ଚଢ଼େଇ ପୃଥିବୀର ଏଭଳି ଗଣ୍ଠି ପକେଇ ବା ଯେଉଁ ଶୈଳୀ ଅଛି ତାହା ଶିଖିନାହାନ୍ତି, ଯାହା ଏହି ୱିଭର ବାର୍ଡ଼ ବା ବାଇ ଚଢ଼େଇ ପାଖରେ ଦେଖାଯାଏ। ଏବଂ ସେ ତା ଭିତରେ ଏମିତି ଭାବରେ କରିଥାଏ ନିର୍ମାଣ ଯେ ତା ଭିତରକୁ ଶତ୍ରୁ କେହି ପଶିପାରନ୍ତିନି, ଯେମିତିକି ସାପ ବା ଅନ୍ୟାନ୍ୟ ଚଢ଼େଇ ତା ଛୁଆକୁ ଆକ୍ରମଣ କରିପାରେ ନାହିଁ।
ଆଗାମୀ ଦିନରେ ବାଇ ଚଢ଼େଇଙ୍କୁ ସୁରକ୍ଷା ଦେବା ସହ ଅଧିକ ଯତ୍ନ ନେବାର ଆବଶ୍ୟକତା ରହିଛି।